ଆପଣ ଦେଖନ୍ତୁ, as per the rules of procedure and conduct of business in the Odisha Legislative Assemblyର ଧାରା 58 ଅନୁସାରେ ବିରୋଧୀ ଦଳର ପୂର୍ଣ୍ଣ ଅଧିକାର ଅଛି, ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିପାରିବେ। ଯେଉଁ ଆଡଜର୍ନମେଣ୍ଟ ମୋସନଟା ଆଣିବେ, ତାର ରୁଲ୍ 58ରେ ସେ ଗୋଟେ କହୁଛି ଯେ a definite matter of urgent public importance, a definite matter of urgent public importance may be made with the consent of the speaker. ତ ନିଶ୍ଚିତ ଭାବରେ ସ୍ପିକରଙ୍କର ପୂର୍ଣ୍ଣ ତାଙ୍କର ଅଧିକାର ଅଛି ଯେ ସେଟା କେଉଁ ଆଡଜର୍ନମେଣ୍ଟ ମୋସନ ଆକ୍ସେପ୍ଟ ହେବ, କେଉଁଟା ହେବ ନାହିଁ। ଏବଂ ସ୍ପିକରଙ୍କର ଯେଉଁ ଅଛି ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଓର 228ର ଧାରାରେ ଯାହା ଲେଖା ହେଇଛି ଯେ all questions relating to the interpretation of these rules shall be determined by the speaker, whose decision shall be final. ତ ନିଶ୍ଚିତ ଭାବରେ ସ୍ପିକରଙ୍କର ପୁରା ଅଧିକାର ଅଛି ସେ କେଉଁ ସବଜେକ୍ଟକୁ ନେବେ ଏବଂ କେଉଁଟା ନେବେ ନାହିଁ। କିନ୍ତୁ ଏଜ୍ ଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ର ଦାୟିତ୍ୱ ହିସାବରେ ମୁଁ ଯାହା ବୁଝିଛି ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ, ଯେ ଏ ଯେଉଁ ଇସ୍ୟୁଟା ବ୍ଲକରେ କାମ ଠପ୍ ଅଲୌକିତ ଘୋଷଣା ଯାଇଛି, ଏଇଟା ବିଲକୁଲ ନିରାଧାର। 314ଟା ବ୍ଲକରେ ଆରାମସେ ସୁରୁଖୁରୁରେ ଡେଭଲପମେଣ୍ଟର କାମ ଚାଲିଛି ଏବଂ ଏ ସରକାରଙ୍କର ଅନରେବୁଲ ଚିଫ ମିନିଷ୍ଟର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏ ସରକାରର ବିକାଶର ଧାରାରେ ଆଗେଇ ଚାଲିଛି। ଏବଂ ମୋତେ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଏଠି ଯେ ବିଜେଡି ବହୁତ ଦିନ 24 ବର୍ଷ ଧରି ସରକାରରେ ରହିଲା ପରେ ସେ ଅସହିଷ୍ଣୁ ଏବଂ ଅହଙ୍କାରୀ ହେଇଯାଇଛି। ତ ସେମାନେ ବିରୋଧୀ ଦଳ ଆସନରେ ବସିକିରି ଆଡଜର୍ନମେଣ୍ଟ ମୋସନରେ ଭାଗ ନେବା ଏବଂ କେଉଁ ବିଷୟଟା ଆଡଜର୍ନମେଣ୍ଟ ମୋସନକୁ ଯିବ, କେଉଁ ବିଷୟଟା ଆଡଜର୍ନମେଣ୍ଟ ମୋସନକୁ ଯିବ ନାହିଁ, ତା ଉପରେ ମଧ୍ୟ ଟିକେ ଟ୍ରେନିଂ ନେବାର ଦରକାର ଅଛି। ଏବଂ ଆମେ ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ସେଥିପାଇଁ ହିଁ କରିଥିଲୁ ଯେ କେଉଁ ସବଜେକ୍ଟ ଆଡମିସେବୁଲ ହେବ, କେଉଁ ସବଜେକ୍ଟ ଆଡମିସେବୁଲ ହେବ ନାହିଁ। ତ ସେ ଟ୍ରେନିଂକୁ ଆସିଲେ ନାହିଁ, ତାଙ୍କର ବୋଧେ ସେଥିପାଇଁ ଟିକେ ଆଉ ଟିକେ ସେମାନେ ବହିଟାକୁ ତର୍ଜମା କଲେ ଜାଣିପାରିବେ। ଏବଂ ରୁଲ୍ 60ର 3ରେ ଗରେ ଅଛି ଯେ a definite matter of public importance may be made with the consent of the speaker ର ଯୋଉ କଥା ରୁଲ୍ 60ର 3ରେ ଯୋଉଟା ଲେଖା ହେଇଛି, the motion shall be restricted to the specific matter of recent occurrence. ତ ନିଶ୍ଚିତ ଭାବରେ ଏଥିରୁ ବୁଝା ପଡ଼ିବା କଥା ଯେ ରିସେଣ୍ଟ ଅକରେନ୍ସ କ'ଣ ହେଇଛି। ଆମେ ତ ଏପଟେ କହୁଛୁ ଯେ ସବୁ ବ୍ଲକରେ ଠିକଠାକ କାମ ଚାଲିଛି, ତ ଏଇ ବିଷୟ ଉପରେ ବ୍ଲକରେ କାମ ଠପ୍ ତାର କ'ଣ କୋଉ ରିଲେସନ ଆମେ ଜାଣୁନାହୁଁ। ତ ନିଶ୍ଚିତ ଭାବରେ ତାଙ୍କୁ ସେଟା ଜଣାଅଛି। ତ ସ୍ପିକର ଯାହା ଡିସିଜନ ନେଇଛନ୍ତି, ମୁଁ ଭାବୁଛି ଏଜ୍ ପାର୍ଲାମେଣ୍ଟାରୀ ଆଫେୟାର ଠିକ୍ ଡିସିଜନ ନେଇଛନ୍ତି ଏବଂ ସ୍ପିକରଙ୍କ ଚେୟାରକୁ କୌଣସି ସଦସ୍ୟର ଅଧିକାର ନାହିଁ ତାକୁ କ୍ୱେଶ୍ଚିନ୍ କରିବାର ଏବଂ ତାଙ୍କୁ ବାଧ୍ୟ କରିପାରିବେ ନାହିଁ କୌଣସି ସଭ୍ୟ ଯେ ସ୍ପିକର କୋଉ ଡିସିଜନ ନେବେ ଏବଂ କୋଉ ଡିସିଜନ ନେବେ ନାହିଁ।